ସାରା ପଶ୍ଚିମ ଓଡ଼ିଶା ବର୍ଷାରେ ବେହାଲ। ବର୍ଷାର ପ୍ରକୋପରେ ଦିନକୁ ଦିନ ବୃଦ୍ଧି ପାଉଛି ଅସୁବିଧା। ନା ହୋଇପାରୁଛି ଯୋଗାଯୋଗ, ନା ଅଛି ଯାତାୟାତ ସୁବିଧା। ଜଳମଗ୍ନ ଅବସ୍ଥାରେ ସମୟ କାଟୁଛନ୍ତି ଲୋକେ। ୟା ମଧ୍ୟରେ ବଲାଙ୍ଗୀରରେ ଦେଖାଦେଇଛି ଜଳ ସୁଅର ଧାର। ଆସନ୍ତୁ ବଲାଙ୍ଗୀରରେ ଦେଖିବା, ବର୍ଷା ଯୋଗୁଁ ଅସ୍ତବ୍ୟସ୍ତ ହୋଇପଡ଼ିଛି ବଲାଙ୍ଗୀରବାସୀ। ଲଗାଣ ବର୍ଷାରେ ଉବୁଟୁବୁ ବଲାଙ୍ଗୀର। 30 ବର୍ଷର ରେକର୍ଡ ଭାଙ୍ଗିଛି ଏହି ବର୍ଷା। ବର୍ଷା ପାଣିରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଲୋକଙ୍କ ଘରେ ପାଣି ପଶିଯିବାରୁ ଜୀବନ ସ୍ୱାଭାବିକ ହୋଇପଡ଼ିଛି। ଭାଙ୍ଗି ଯାଇଛି ପୋଲ, ବିଚ୍ଛିନ୍ନ ହୋଇଯାଇଛି ଯୋଗାଯୋଗ। ବଲାଙ୍ଗୀରରୁ ଟିଟିଲାଗଡ଼ ଯାତାୟାତ ବ୍ୟବସ୍ଥା ଠପ୍ ହୋଇଯାଇଛି। ବଲାଙ୍ଗୀରରୁ ପାଟଣାଗଡ଼ରେ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବଲାଙ୍ଗୀର ରେଳ ସେବା ମଧ୍ୟ ବନ୍ଦ ହୋଇଥିବା ଦେଖିବାକୁ ମିଳିଛି। ଟ୍ରାକ୍ରେ ପାଣି ଜମିବାରୁ ସମ୍ବଲପୁର ଟିଟିଲାଗଡ଼ ଲାଇନରେ ରେଳ ଚଳାଚଳ ବନ୍ଦ ରହିଛି। ସରକାର ଆଜି ସମସ୍ତ ସ୍କୁଲ କଲେଜକୁ ଛୁଟି ଘୋଷଣା ମଧ୍ୟ କରିଛନ୍ତି। ବଲାଙ୍ଗୀରର ଏହି ସ୍ଥିତି ଅନୁଧ୍ୟାନ କରିବାକୁ ପହଞ୍ଚିଥିଲେ ଆମ ବଲାଙ୍ଗୀରର ରିପୋର୍ଟ ବିମଲ ଯୋଶୀ। ତେବେ ଚାଲନ୍ତୁ ଦେଖିବା ବିମଲ ଯୋଶୀଙ୍କ ଦ୍ୱାରା ବଲାଙ୍ଗୀରର ଏହି କରୁଣ
ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତାର ଉପରେ ସରକାରୀ କୌଣସି ପ୍ରକାର ପଦକ୍ଷେପ ନିଆଯାଉ ନାହିଁ କିମ୍ବା ଅଞ୍ଚଳର ଯେଉଁ କାଉନସିଲର ଅଛନ୍ତି, ଯାହାକୁ ଲୋକେ ନିଜର ବୋଲି ଭାବିକିରି ଭୋଟ ଦେଇଥିଲେ, ତାଙ୍କର ମଧ୍ୟ କୌଣସି ପ୍ରକାର ପଦକ୍ଷେପ ନାହିଁ କି ତାଙ୍କର ଆଖି ଦୃଷ୍ଟିକୁ କିଛି ଆସୁନାହିଁ। ନେତା କହୁଛନ୍ତି, ବିଭିନ୍ନ ଚିନ୍ତାଧାରାରେ କଥା କହୁଛନ୍ତି। ଧନ୍ୟବାଦ।
ବଲାଙ୍ଗୀରରୁ ବିମଲ ଯୋଶୀଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା। କଳାହାଣ୍ଡି ଜିଲ୍ଲାରେ ଅନେକ ଜାଗାରେ ଲଗାତାର ବର୍ଷା ଲାଗି ରହିଥିବା ବେଳେ ମରାମପୁର ବ୍ଲକ ବାଙ୍କୁଲ ଗ୍ରାମରେ ଏବଂ ମୋହନଗିରି ଗ୍ରାମରେ ମଧ୍ୟ ଦେଖିବାକୁ ମିଳିଛି ବର୍ଷାର ତାଣ୍ଡବ। ଗତ 2 ଦିନ ଧରି ଲଗାତାର ବର୍ଷା ଲାଗି ରହିଥିବାରୁ ଅନେକ ଲୋକଙ୍କ ଘରେ ପାଣି ପଶି ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏପରିକି କିଛି ଲୋକଙ୍କ ଘର ମଧ୍ୟ ଭାଙ୍ଗି ଯାଇଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ଖବର ପାଇ ସ୍ଥାନୀୟ ସରପଞ୍ଚ ଆସି ସେମାନଙ୍କୁ ସ୍କୁଲ ଘରକୁ ସ୍ଥାନାନ୍ତର କରିବା ସହ ଖାଦ୍ୟପେୟର ବ୍ୟବସ୍ଥା କରିଥିବା ଦେଖିବାକୁ ମିଳିଛି। ମରାମପୁରରୁ ସରୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା। ବର୍ଷା ସାଜିଛି କାଳ, ନା ମିଳୁଛି ଖାଦ୍ୟ, ନା ଉପଲବ୍ଧ ଅଛି ବାସଗୃହ। ବିନା ସୁବିଧାରେ, ବିନା ସାହାଯ୍ୟରେ ଅସୁବିଧାରେ ସମୟ କଟାଇବା ପାଇଁ ବାଧ୍ୟ ହେଉଛନ୍ତି ଲୋକେ। ବାସ୍ ଭାଗ୍ୟକୁ ଆଦରି କାଟିବାକୁ ପଡୁଛି ଜୀବନ। ଘଟଣାଟି ଘଟିଛି ବଲାଙ୍ଗୀର ଜିଲ୍ଲାରେ। ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ଆମ୍ବପାଲି ପଞ୍ଚାୟତ ଭେରୁଆଭଟ୍ଟ ଗ୍ରାମରେ ଲଗାଣ 3 ଦିନ ବର୍ଷା ହେତୁ ଘର ଭୁଶୁଡ଼ି ପଡ଼ିବାର ଦୃଶ୍ୟ ଦେଖିବାକୁ ମିଳିଛି। ଭେରୁଆଭଟ୍ଟାର ମୀନକେତନ ସାହୁଙ୍କ ଘରେ 3 ଦିନ ହେଲାଣି ଚୁଲି ଜଳିନି। ଶୋଇବା ରହିବା ପାଇଁ ଜାଗାଟିଏ ବି ନାହିଁ। ସ୍ଲାବ୍ ଘର ଅଛି, କିନ୍ତୁ ରହିବା ପାଇଁ ଜାଗା ନାହିଁ। କେଉଁଠି ପାଣି ଝରୁଛି ତ କେଉଁଠି ଛାତରୁ ସିମେଣ୍ଟ ଖସୁଛି। ଏନେଇ ମୀନକେତନ ସାହୁଙ୍କ ପରିବାର ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେବଳ ମୀନକେତନ ନୁହଁ, ସେହିଭଳି ଭେରୁଆଭଟ୍ଟା ଗାଁର ସୁମନ୍ତ ସାହୁଙ୍କ ଘରେ ମଧ୍ୟ ସମାନ ପରିସ୍ଥିତି। ତେବେ ଏନେଇ ସ୍ଥାନୀୟ ସରପଞ୍ଚ ଏବଂ ପ୍ରଶାସନିକ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ ପରେ ମଧ୍ୟ ମିଳୁନି ସୁଫଳ। ନିର୍ବାଚନ ସମୟର ସମସ୍ତ ପ୍ରତିଶ୍ରୁତି ପାଲଟିଛି ପାଣିର ଗାର। ତେବେ ଏନେଇ ସରକାର କ'ଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବା ବାକି ରହିଲା। ମରାମପୁରରୁ ସରୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।